ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଅନେକ ଗୁଡ଼ିଏ ଗାଁ ଦେଖିଥିବେ, ଅନେକ ଗୁଡ଼ିଏ ଜାଗା ଦେଖିଥିବେ, ଅନେକ ଗୁଡ଼ିଏ କଳାକାର ଦେଖିଥିବେ। ଏଜ୍ ଆମେ ଆପଣମାନକେ ଯେନ୍ ଗାଁକେ ବୁଲାବାର୍ ଲାଗି ଆନିଛୁଁ, ଦେଖାବାର୍ ଲାଗି ଆନିଛୁଁ, ସେ ଗାଁଟା ଗୋଟେ ନିଆରା ଗାଁ ଏ ଆଉ ସବୁ ଗାଁରୁ ଟିକେ ଭିନ୍ନ ଅଛି। ଆପଣମାନେ ଭୁବନେଶ୍ୱର ଦେଖିଥିବେ। ଆମେ ଯେନ୍ ଗାଁ ଆଇଛୁଁ ସେଟା ହଉଛେ ଭୁବନେଶ୍ୱର ପୁର, ଯେନ୍ଟାକି କୁଦଗୁଡ଼ା ବୋଇଲେ ବି ଲୋକ ଜାନସନ୍। ତ ଚାଲୁନ୍ ଯିମା ଏ ସେ ଭୁବନେଶ୍ୱର ପୁରକେ, ସେ କୁଦଗୁଡ଼ା ଗାଁକେ, ଆଉ ଦେଖ୍ମା ଯେ ଏ ଗାଁରେ କେନ୍ ପ୍ରକାର ଘର ଦ୍ୱାର ଅଛେ, କେନ୍ ପ୍ରକାର ଚାଷୀ ଅଛନ୍ ଆର୍ କେନ୍ତା ମନ୍ଦିର ଅଛେ, ଆମେ ଟିକେ ଦେଖ୍ମା। ଆଉ ଗାଁର ପରିବେଶ ଟିକେ ବୁଲମା, ଯେନ୍ଟାକି ମୁଇଁ ତ ଭାବୁଛେ ଯେ ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ଯିମା କୁଦଗୁଡ଼ା ଗାଁ, ସେ ଭୁବନେଶ୍ୱର। ଭୁବନେଶ୍ୱରପୁର ଗାଁରେ ଅନେକ ପ୍ରକାରର କଳାକାର ଭରି ରହିଛନ୍। ଆଉ ଆପଣମାନେ ଆଜ୍ଞା, ଯେନ୍ତାକି ମୁଇଁ କହୁଥିଲି ଯେ ଅନେକ ପ୍ରକାର କଳାକାର ଆପଣ ଭୁବନେଶ୍ୱରରେ ଦେଖ୍ବାର୍ ଲାଗି ପାଏସନ୍, କିନ୍ତୁ ଗୋଟେ ମଫସଲି ଗାଁ ଭୁବନେଶ୍ୱରପୁରରେ ବହୁତ ଗୁଡ଼ାଏ କଳାକାର ଅଛନ୍, ଯେନ୍ମାନଙ୍କୁ କି ଆମେ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହିଁମୁ। ତ ସେନ୍ତା ଗୋଟେ କଳାକାର ହଉଛନ୍ ଇ ଭୁବନେଶ୍ୱରପୁର ଗାଁର ରିବିକା ହରପାଲ। ଆସୁନ୍, ସେ କେନ୍ ପ୍ରକାର ଗୀତ ଗାଏସନ୍, କେନ୍ତା ସେମାନେ ଚଲସନ୍, ସେଟା ଟିକେ ପଚରାମା, ବୁଝମା ଆଉ ତାକର ମୁହଁନୁ ଗୋଟେ ଭଲ୍ ଗୀତଟେ ଶୁନ୍ମା। ଆପଣଙ୍କର ଇ ଗୀତ ଗାଇବାରଟା କେଭୁ ଆରମ୍ଭ କରିଥିଲେ?
ମୁଇଁ ତ ବହୁତ ଛୋଟ ଦିନୁଟେ ଗାଉଛେଁ। ଆଉ ଯେନ୍ଟା ମୁଇଁ ଶିଖିଛେଁ, ଶରତ ଚନ୍ଦ୍ର ପାଢ଼ୀନୁ ଶିଖିଛେଁ। ସେ ଗୀତ ଆଶ୍ରମରେ ମୁଇଁ ପଢ଼ୁଥିଲି। ଶରତ ଚନ୍ଦ୍ର ପାଢ଼ୀ ସବୁ ଝିଅମାନକେ ତାର୍ ମାନେ ଶିଖଉଥିଲେ। ମତେ ବି ଶିଖେଇଛନ୍। ସେ ଜାଗାରେ ମୁଇଁ ସବୁବେଲେ ଫାଷ୍ଟ ହଉଥିଲି। ଆଉ ଗୋଟେ ଝିଅ ବି ଥିଲା ଯେ ସେ ବି ସେକେଣ୍ଡ ହଉଥିଲା, ମୋର୍ ଷ୍ଟେଜ୍କେ ଆଇବାର୍ ଲାଗି ଚେଷ୍ଟା କରୁଥିଲା। ଲେକିନ୍ ଧୀରେ ଧୀରେ କରି ସେ ଚେଷ୍ଟା କଲା ପରେ ତାର୍ ମାନେ ମୋର୍ ଷ୍ଟେଜ୍କେ ସେ ଆସିପାରିଲା।
ଆପଣଙ୍କର ଏଇ ଭୁବନେଶ୍ୱରପୁର ଗାଁଟା ଆପଣଙ୍କୁ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି, ନିଜର୍ ଗାଁ ଏ, ଜନ୍ମ ମାଟି ଏ। ଭଲ୍ ଲାଗ୍ସି।
ଆପଣ ତ ଛୁଆଦିନୁ ଗୀତଟା ଗାଉଛନ୍, ତ କେନ୍ ଗୀତଟା ବେଶୀ ଭଲ୍ ଲାଗ୍ସି ଆଉ କେନ୍ଟା ଗାଇବାର୍ ଲାଗି ଟିକେ ବେଶୀ ପସନ୍ଦ କରସନ୍?
ମାନେ ମତେ ତ ସବୁ ଭଲ୍ ଲାଗ୍ସି ଗାଇବାର୍ ଲାଗି, ଲେକିନ୍ ଲୋକ କଲା ଗୀତ ବହୁତ ଭଲ୍ ଲାଗ୍ସି।
ଆଚ୍ଛା, ଆମର ଦର୍ଶକମାନକେ ଆପଣ ଗୋଟେ ଲୋକ କଲା ଗୀତଟେ ଶୁନେଇ ପାରବେ?
ହଁ।
ଆଚ୍ଛା, ଗୋଟେ ଗୀତଟେ ଶୁଣବାର୍ ଲାଗି ଚାହିଁମୁ।
ହୀରାକୁଦର ହୀରା ମୁଇଁ ଜିରା ଖଡ଼ିର ଝିରେ, ମା ମୋର୍ ସମଲେଇ। ହୀରାକୁଦର ହୀରା ମୁଇଁ ଜିରା ଖଡ଼ିର ଝିରେ, ମା ମୋର୍ ସମଲେଇ। ହୀରାକୁଦର ହୀରା ମୁଇଁ ଜିରା ଖଡ଼ିର ଝିରେ, ମା ମୋର୍ ସମଲେଇ। ରଙ୍ଗ ଯେନ୍ତା ଢଙ୍ଗ ସେନ୍ତା, ରଙ୍ଗ ଯେନ୍ତା ଢଙ୍ଗ ସେନ୍ତା, ରଙ୍ଗ ଯେନ୍ତା ଢଙ୍ଗ ସେନ୍ତା ଗୁରସ୍ ଭିତରେ ଘିରେ ମା ମୋର୍ ସମଲେଇ। ହୀରାକୁଦର ହୀରା ମୁଇଁ ଜିରା ଖଡ଼ିର ଝିରେ ମା ମୋର୍ ସମଲେଇ। ଇନ ଆମର୍ ଜନମ କରମ୍, ଇନ ଆମର୍ ମରମ୍, ଆମର୍ ଲାଗି ଗଙ୍ଗାଧାର ନରସିଂହନାଥର ଝରନ୍ ରେ, ନରସିଂହନାଥର ଝରନ୍। ସରଗ ଠାନୁ ଆଉ ରଏନ୍, ସରଗ ଠାନୁ ଆଉ ରଏନ୍, ସରଗ ଠାନୁ ଆଉ ରଏନ୍ ଆମରି ଭୁଇଁରେ ମା ମୋର୍ ସମଲେଇ। ହୀରାକୁଦର ହୀରା ମୁଇଁ ଜିରା ଖଡ଼ିର ଝିରେ ମା ମୋର୍ ସମଲେଇ। ଏ ବରଗଡ଼ ହାଟର ସପ୍ଟାପର ବରପଲିଆ ମଠା, ଝଗଡ଼ା ବେହେରାର ଦହି ଖିରସା, ବିଜେପୁରର କଣ୍ଟା, କଣ୍ଟାପାଲିର ଖୁରି, ବାର ପାହାଡ଼ର କଡି ହେଣ୍ଡୁଆ ହୁମା ଧୁମାର ଚିଙ୍ଗିରି। ଏନ୍ତା ଦରବ ଯେନ୍ତା ହେଲେ, ଏନ୍ତା ଦରବ ଯେନ୍ତା ହେଲେ, ଏନ୍ତା ଦରବ ଯେନ୍ତା ହେଲେ ତୁଇ ନୁରଲେ ପାଇବୁ କାହିଁରେ ମା ମୋର୍ ସମଲେଇ। ହୀରାକୁଦର ହୀରା ମୁଇଁ ଜିରା ଖଡ଼ିର ଝିରେ ମା ମୋର୍ ସମଲେଇ। ରଙ୍ଗ ଯେନ୍ତା ଢଙ୍ଗ ସେନ୍ତା, ରଙ୍ଗ ଯେନ୍ତା ଢଙ୍ଗ ସେନ୍ତା, ରଙ୍ଗ ଯେନ୍ତା ଢଙ୍ଗ ସେନ୍ତା ଗୁରସ୍ ଭିତରେ ଘିରେ ମା ମୋର୍ ସମଲେଇ। ହୀରାକୁଦର ହୀରା ମୁଇଁ ଜିରା ଖଡ଼ିର ଝିରେ ମା ମୋର୍ ସମଲେଇ। ଇନ ଆମର୍ ସବୁ ସୁନ୍ଦର ଚାଲି ଚଲନ କଥା, ମାଏନ୍ ଦାଏନ୍ ପବନ ପାଏନ୍ ଗଛ ପତର ଲଟା ରେ, ଗଛ ପତର ଲଟା। ଇନ ଆମର୍ ସବୁ ସୁନ୍ଦର ଚାଲି ଚଲନ କଥା, ମାଏନ୍ ଦାଏନ୍ ପବନ ପାଏନ୍ ଗଛ ପତର ଲଟା ରେ, ଗଛ ପତର ଲଟା। ତାର ଧର୍ମ ସବୁ ଅଛେ, ତାର ଧର୍ମ ସବୁ ଅଛେ, ତାର ଧର୍ମ ସବୁ ଅଛେ, କିଛି ଉନା ନାଇଁ ରେ ମା ମୋର୍ ସମଲେଇ। ହୀରାକୁଦର ହୀରା ମୁଇଁ ଜିରା ଖଡ଼ିର ଝିରେ ମା ମୋର୍ ସମଲେଇ। ରଙ୍ଗ ଯେନ୍ତା ଢଙ୍ଗ ସେନ୍ତା, ରଙ୍ଗ ଯେନ୍ତା ଢଙ୍ଗ ସେନ୍ତା, ରଙ୍ଗ ଯେନ୍ତା ଢଙ୍ଗ ସେନ୍ତା ଗୁରସ୍ ଭିତରେ ଘିରେ ମା ମୋର୍ ସମଲେଇ। ହୀରାକୁଦର ହୀରା ମୁଇଁ ଜିରା ଖଡ଼ିର ଝିରେ ମା ମୋର୍ ସମଲେଇ, ମା ମୋର୍ ସମଲେଇ, ମା ମୋର୍ ସମଲେଇ।
ବହୁତ ବହୁତ ଧନ୍ୟବାଦ। ବହୁତ ମିଠା ଲାଗଲା, ତାଙ୍କର କଣ୍ଠଟା ବହୁତ ସୁନ୍ଦର ଅଛେ। ଆଉ ଯେନ୍ଟାକି ଆଜ୍ଞା କଥାରେ ଅଛେ, ବଣ ମଲ୍ଲି ବଣେ ମଉଲି ଯାଉଛେ, ତ ସେନ୍ତା ଆମର୍ ଗାଁ ମାନକେ, ଆମର୍ ପଶ୍ଚିମ ଓଡ଼ିଶାରେ ଏତ୍କି ସୁନ୍ଦର ସୁନ୍ଦର କଳାକାର ଭରି ରହିଛନ୍, ଯେନ୍ ମାନକେ କି ବର୍ତ୍ତମାନ ଲୁକି ଯାଉଛନ୍। ଆଉ ଇଟା ହିଁ ଆମର୍ ପ୍ରୟାସ ଜାରି ରହିଛେ ଯେ ଏନ୍ତା ଭଲ୍ ଭଲ୍ କଳାକାର ମାନକେ ଆମେ ଆପଣଙ୍କର ପାଖେ ପରସି ଦଉଛୁଁ। ଆଉ ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ତାଙ୍କର ଗୀତ, ବହୁତ ବଢ଼ିଆ ଲାଗଲା। ଯାହା ହଉ, ମା ସରସ୍ୱତୀ ଆପଣଙ୍କର କଣ୍ଠ ବିରାଜମାନ ହେଇଛନ୍। ବହୁତ ସୁନ୍ଦର ସୁନ୍ଦର ଗୀତ ଆଗକେ ବି ଗାଉଥନ୍ ଆଉ କଣ୍ଠଟା ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ ଗୁରୁ ବି ଆପଣଙ୍କୁ ଶିଖେଇଛନ୍, ତାକୁ ବି ଶତ ଶତ ନମନ। ସେ ବହୁତ ସୁନ୍ଦର ଭାବେ ଆପଣଙ୍କୁ ଗଢ଼ି ତୁଲିଛନ୍। ଗୋଟେ ମାନେ ଭୁବନେଶ୍ୱରପୁର ଗାଁର ଗୋଟେ ହୀରାଟେ ଆମେ ପାଇଛୁଁ, ଯିଏକି ମାନେ ଏତ୍କି ସୁନ୍ଦର ଗୀତ ଗାଇକରି କମ୍ ସେ କମ୍ ଦର୍ଶକର କଥା ତ ମୁଇଁ କହି ନି ପାରେ, କିନ୍ତୁ ମୋର୍ ମନ୍କେ ସେ କିଣି ପାରିଛନ୍। ମୁଇଁ ଭାବୁଥିବି ଦର୍ଶକର ମନ୍କେ ବି ସେ କିଣି ପାରିଛନ୍। ତ ଆପଣମାନେ ଶୁଣୁଥିଲେ ଆଜ୍ଞା। ତ ଚାଲୁନ୍ ଯିମା ଏବେ ସେ ଭୁବନେଶ୍ୱରପୁର ଗାଁ ଭିତର କେନ୍ତା ଅଛେ, ସେ ଜଗନ୍ନାଥ ମନ୍ଦିର କେନ୍ତା ଅଛେ, ଆଉ ଇନ ଲୋକ୍ ବାକ୍ କେନ୍ତା, ଟିକେ ଭେଟ୍ମା ମିଶ୍ମା।
ମୁଇଁ ଆଜ୍ଞା ମୋର ତ ଏକଲା ଅଛି, ହାଚିନି ମୋର ପାର୍ଟି ନାଇଁନ। ପାର୍ଟି ଥିଲେ ମୁଇଁ ଆମର କଲାଟା ଟିକେ ଉପସ୍ଥାପନ କରିପାରିବି। ଏକଲା କାଁ କରମି? ବୋଲ ବୋଲ। ଏକଲା ଜଣେ ମୋର ଏ ଥିଲେ ଆଉ ଜାନସି ମୁଇଁ। ଚାରିଦିଗର ବାଦ୍ୟ। ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ ଶତଦଳ ପଦ୍ମ ବିରାଜ ମୂରତି। ପଶ୍ଚିମେ ଗୋପକନ୍ୟା ଗୋପାଳ ସଙ୍ଗେ ଧେନୁ ଧରି ହରି ନାଚନ୍ତି ରଙ୍ଗେ। ଟିକେ ଡର ଲାଗୁଛି। ବୋଲ ବୋଲ। ପୂର୍ବେ ନୀଳଗିରି।
ଅନେକ ଗୁଡ଼ିଏ କଳାକାର କୁଦଗୁଡ଼ା ଗାଁରେ ରହିଛନ୍ ଆଉ ଗାଁକେ ଆଗକେ ବଢ଼େଇଛନ୍। ସେନ୍ତା ଗୋଟେ କଳାକାରକେ ଆମେ ଭେଟିଛୁଁ, ଆସନ୍ତୁ ତାଙ୍କର ପରିଚୟ ଜାନ୍ମା। ଆଜ୍ଞା, ଆପଣଙ୍କ ନାଁ ଗାଁ ଟିକେ କୁହନ୍ତୁ।
ମୋର୍ ନାଁ ମୁକୁନ୍ଦ ହାତୀ ଆଜ୍ଞା, ଗାଁ ନାଁ ଭୁବନେଶ୍ୱରପୁର। ମୋର ବାପାର ନାଁ ଦିନମଣି ହାତୀ। ମୁଇଁ ଛୋଟ ବେଲୁ ବଜେଇ ଆସୁଛେଁ କୀର୍ତ୍ତନ ପାର୍ଟି, ଭାଗବତ ଇଏରେ, ଭାଗବତ ଅନେକ ଏନ୍ତା ଇଏ ହେଲେ ଯାତ୍ରା ପର୍ବରେ।
ଆପଣ କଣ ଦେଖିପାରୁଛନ୍ ଆଜ୍ଞା?
ନାଇଁ, ମୋର ଆଖଟା ନି ଦିଶବାର, ମୋଟେ ନି ଦିଶବାର।
ଜନ୍ମରୁ ଏନ୍ତା?
ଜନ୍ମରୁ ନି, ପଢ଼ୁଥିଲି, ପଛେ ବୁଲଲାନ ଅପରେସନ୍ କରି ଦୁହି ଆଖଟା ସରିଗଲା।
ହଁ। କେନ୍ କେନ୍ ବାଦ୍ୟ ବଜାସନ୍?
ମୁଇଁ ବାଦ୍ୟ ଖଜନି ବାଦ୍ୟ ବଜାସି। ଇଟା କୀର୍ତ୍ତନ ଖୋଲ ବଜାସି। ମାନ୍ଦଲ ବି ବଜେଇ ପାରସି।
କେତେ ଦୂର ଆପଣ ବଜେଇ ଯାଇଛନ୍?
ମୁଇଁ ତ 10-15ଟା ମଣ୍ଡଳୀ ବଜେଇଛେଁ। ଇଆଡ଼େ କୀର୍ତ୍ତନ ପାର୍ଟି ଆମର ଭାଙ୍ଗିଗଲା, ଫେର୍ ଇଟା ଗଠନ କରାହେଇଛେ ନୂଆ। ଇଟା ଫେର୍ ଇଟା ଛୋଟ ଛୋଟ ପିଲାମାନକେ ଶିଖା ହଉଛେ।
ଆପଣମାନେ ଆଜି ଦେଖୁଥିଲେ ଭୁବନେଶ୍ୱରପୁର, ଯେନ୍ଟାକି କୁଦଗୁଡ଼ା ବୋଲିକରି କହେସୁଁ, ଆମର ପାଇକମାଲ ବ୍ଲକର ଗାଁଟା। ବହୁତ ସୁନ୍ଦର ଗାଁ ହେଇଥିଲା ଆଉ ବହୁତ ମଜା ଲାଗିଥିଲା। ଏଇ ଗାଁରେ ଲୋକମାନଙ୍କର ବହୁତ ସହଯୋଗ ଥିଲା। ମୋର୍ ସାଙ୍ଗେ ଯିଏ ଅଛନ୍ ଆମର ନାରାୟଣ ଭାଇ, ଆମର ଦାସେ ହେବେ, ସେ ବହୁତ ସହଯୋଗ କଲେ, ତାଙ୍କର ଗାଁ ବୁଲାଲେ, ଆମେ ଗାଁ ବୁଲଲୁ, ଗାଁର ଅନେକ ଲୋକମାନଙ୍କ ସାଙ୍ଗେ ଭେଟ ଘାଟ ପକାଲେ, ବହୁତ ମଜା ବି ଲାଗଲା। ତାପରେ ଆମର ପାଇକମାଲରୁ ପିକଅପ୍ କଲୁ ଆମର ବୁଲୁ ଭାଇକେ, ଯିଏକି କହିଲେ ଆମର ଭିଡ଼ିଓ ରେଗୁଲାର ସେ ଦେଖସନ୍। ତ ସେ ମୋତେ କହିଲେ, ଆଜ ମୁଇଁ ଯିମି ସାଙ୍ଗେ, ମୋତେ ଟିକେ ବୁଲେଇ ନେବ, କେନ୍ତା କରସା ମୁଇଁ ଟିକେ ଦେଖ୍ମି ବୋଲିଥିଲେ। ତ ବୁଲୁ ଭାଇକେ ସାଙ୍ଗେ ଆଣିଥିଲୁ। ତ ଚାଲୁନ୍ ପଚରାମା ତାକୁ କେନ୍ତା ଲାଗଲା ଯେ। ଆଜିର ଏକ୍ସପିରିଏନ୍ସଟା କେନ୍ତା ଲାଗଲା ଗାଁ ବୁଲନା ଯେ?
ବହୁତ ବଢ଼ିଆ ଲାଗଲା। ବହୁତ ଭଲ୍। ଯେନ୍ ହିସାବେ ବୁଲୁଛ ଗାଁ ମାନେ ତ ସାଙ୍ଗେ ବୁଲବାର୍ ଲାଗି ଫିର୍ ମନ୍ ଲାଗୁଛେ ତମର୍ ମାନଙ୍କର୍ ସାଙ୍ଗେ, ଯେନ୍ ହିସାବେ ପରିବେଶ, ପରମ୍ପରା ଯେନ୍ ହିସାବେ ବୁଝବାର୍ ଲାଗି ନୂଆ ନୂଆ କଳାକାର ମାନକେ ଦେଖବାର୍ ଲାଗି ମିଲୁଛେ, ବହୁତ ଭଲ ଲାଗଲା। ବହୁତ ଖୁସିର କଥାଟେ ଆଜ ମୋର୍ ଲାଗି ଯେ ମୁଇଁ ତମର ମାନଙ୍କର ସାଙ୍ଗେ ବୁଲି ପାରିଲି। ବହୁତ ବହୁତ ଧନ୍ୟବାଦ ତମକୁ ଦୁଇ ଜଣକେ।
ତ ଆଜ୍ଞା ମାନେ, ଯଦି ଏତ୍କି ବେଲେ ତକ୍ ବି ଆମର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରବାର୍ ତାହେଲେ ତ କାଣା କରବେ?
ସବସ୍କ୍ରାଇବ୍ କରିଦେବେ, ସାଙ୍ଗେ ଘଣ୍ଟି ବଟନ୍ ବି ଜାକି ଦେବେ।
ଆଉ ନିଜର ସାଙ୍ଗମାନକେ କେନ୍ତା କରବେ ଦାସେ?
ସେୟାର କର୍ମା।
ସେୟାର କରିଦେବେ। ତ ଠିକ୍ ଅଛେ, ଫେର୍ ମିଶମା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଗୋଟେ ନୂଆ କଳାକାରମାନଙ୍କର ସାଙ୍ଗେ। ତ ସେତ୍କି ବେଲେ ତକ୍ ଆଜ୍ଞା ରହୁଛୁ। ନମସ୍କାର, ଜୟ ମା।